ମୋ ଉପରେ କଣ ରାଗିଛ ପୁତ୍ର? ମୋ କୋଳକୁ କାହିଁକି ଆସୁନ? ମାରୁତି, କୋଉଠି ଅଛ ତୁମେ? ତୁମର କିଛି ହେଇଯାଇନି ତ ପୁତ୍ର? ତୁମ ମା ତୁମ ନିକଟକୁ ଆସୁଛି।
ରହିଯାଅ ଅଞ୍ଜନା, ସେ ଦିଗକୁ ଗଲେ ତମେ ସଙ୍କଟରେ ପଡ଼ିଯିବ। ଆଗକୁ ମାର୍ଗ ନାହିଁ।
ଏସବୁ କଣ ହଉଛି? ମୁଁ ଜମା କିଛି ହେଲେ ବି ବୁଝିପାରୁନି।
ଅବଶ୍ୟ ମାରୁତିଙ୍କର କିଛି ହେଇଯାଇଛି।
ମାରୁତି, ମାରୁତି!
ତମେ ଯିବାକୁ ଚେଷ୍ଟା କରନି ସେପଟକୁ। ଦୁର୍ଗମ ଘାଟି ଆଉ ପର୍ବତ ଅଛି ସେପଟେ।
ଯେତେ ବି ଦୁର୍ଗମ ଘାଟି ଆଉ ପର୍ବତ ଥାଉ ପଛେ, ମୁଁ ମୋ ପୁତ୍ରଙ୍କ ନିକଟକୁ ଅବଶ୍ୟ ଯିବି। ଯିବାକୁ ଦିଅନ୍ତୁ ମତେ, ମୋ ପୁତ୍ର ଅଛନ୍ତି ସେଠାରେ।
ଯଦି ମାରୁତି ସେଠାରେ ଅଛନ୍ତି, ତାହେଲେ ମୁଁ ସେଠିକି ଯିବି ସୈନ୍ୟଙ୍କ ସହିତ। ହେଲେ ତମେ ଯିବନି।
ଆରେ ଆରେ, ଇଏ କଣ ହଉଛି?
କିଛି ଦେଖାଯାଉନି, ଧୂଳି ଆଖିରେ ପଶିଯାଉଛି।
ଏତେ ଜୋରେ ବାୟୁ
ଆରେ, ଏତେ ଜୋରେ ବାୟୁ କଣ ପାଇଁ ବହୁଛି?
ଇଏ କଣ ହଉଛି?
ତୁମେ ସେ ଦିଗକୁ ଯାଅ ନାହିଁ ଦେବୀ ଅଞ୍ଜନା।
ବାୟୁଦେବ, ଆପଣ ବି ମତେ ସେଠାକୁ ଯିବାକୁ ମନା କରୁଛନ୍ତି। କଣ ହେଇଛି ମୋ ପୁତ୍ର ମାରୁତିଙ୍କର? ଆପଣ ତ ତାଙ୍କ କୁଶଳତାର ଉତ୍ତରଦାୟିତ୍ୱ ନେଇଥିଲେ, ତେବେ ସେ ସେଠାରେ କାହିଁକି? ମୁଁ ତାଙ୍କୁ ଉଡୁଥିବାର ନୁହେଁ, ପଡ଼ିଯିବାର ଦେଖିଛି। ମୁଁ ସତ୍ୟ କହୁଛି ବାୟୁଦେବ, ଯଦି ମୋ ମାରୁତି କୁଶଳରେ ଅଛନ୍ତି, ତେବେ ଡାକନ୍ତୁ ତାଙ୍କୁ ଏବେ ମୋ ସମ୍ମୁଖକୁ। ନା ଇଏ ଆପଣଙ୍କର କୌଣସି ନୂଆ କ୍ରୀଡ଼ା, କିଛି ନୂଆ ପ୍ରଶିକ୍ଷଣ ଦେଉଛନ୍ତି ତାଙ୍କୁ?
କେମିତି କହିବି ମୁଁ? କଣ କହିବି ଯେ ମାରୁତି? ନାଇଁ ନାଇଁ।
କଣ ଭାବୁଛନ୍ତି ଆପଣ ବାୟୁଦେବ? ଡାକନ୍ତୁ ତାଙ୍କୁ, ନା ମୁଁ ତାଙ୍କୁ ଡାକିବି? ମାରୁତି, ମାରୁତି, ମାରୁତି! ଉତ୍ତର କାହିଁକି ଦଉନାହାନ୍ତି ମୋ ପୁତ୍ର? ଆପଣଙ୍କର ଏ ମୌନ ଭାବ କୌଣସି ସଙ୍କଟର ସଂକେତ ଦେଉଛି। କୁହନ୍ତୁ ନା, କଣ ହେଇଛି ମୋ ପୁତ୍ରଙ୍କର? ସେ ସେଠାରେ କେମିତି ପଡ଼ିଲେ? କଣ ହେଇଛି ତାଙ୍କର? ଏମିତି କି ଅନର୍ଥ ଘଟିଛି ମୋ ପୁତ୍ରଙ୍କ ସହିତ, ଯାହା ପାଇଁ ମୋ ସାମ୍ନା କରିବାକୁ ଆପଣ ଭୟ କରୁଛନ୍ତି? କିଛି ତ କୁହନ୍ତୁ, କୁହନ୍ତୁ ବାୟୁଦେବ। ଜଣେ ବ୍ୟଥିତ ମା ପାଖରେ ତା ପୁତ୍ରର କଥା ଲୁଚାନ୍ତୁନି। କୁହନ୍ତୁ, କୁହନ୍ତୁ ବାୟୁଦେବ, ଆପଣଙ୍କୁ କହିବାକୁ ହବ। କୁହନ୍ତୁ ବାୟୁଦେବ, କୋଉଠି ଅଛନ୍ତି ମୋ ପୁତ୍ର? ଉତ୍ତର ଦିଅନ୍ତୁ ମତେ।
ଚିନ୍ତା କର ନାହିଁ ଦେବୀ ଅଞ୍ଜନା, ତୁମ ପୁତ୍ର ଫେରିବ। ମୁଁ ତାକୁ ସକୁଶଳେ ତମ ସମ୍ମୁଖକୁ ଫେରେଇ ଆଣିବି। ଧୈର୍ଯ୍ୟ ଧର।
ଧୈର୍ଯ୍ୟ?
କେମିତି ଧରିବି? କେତେବେଳେ ଯାଇ ଧରିବି ମୁଁ? ମୁଁ ମୋ ନିଜ ଆଖିରେ ମୋ ପୁତ୍ରଙ୍କୁ ଆକାଶ ମାର୍ଗରୁ ପଡ଼ିଯିବାର ଦେଖିଛି। ଆପଣ ମୋ ପୁତ୍ରଙ୍କୁ ଏଠାକୁ ନେଇ ଆସନ୍ତୁ। ମୋ ଆଖି ତାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଛି। ମୁଁ ଆଉ ପ୍ରତୀକ୍ଷା କରିପାରିବିନି। ନେଇ ଆସନ୍ତୁ ମୋ ମାରୁତିଙ୍କୁ।
ଏ କମଳ ପୁଷ୍ପକୁ ତୁମେ ତୁମ ନିକଟରେ ରଖ ଦେବୀ। ମୁଁ ତୁମ ପୁତ୍ରକୁ ସକୁଶଳେ ତମ ନିକଟରେ ପହଞ୍ଚାଇବି। ମୁଁ ତୁମକୁ ବଚନ ଦେଉଛି ଦେବୀ ଯେ ମୁଁ ବାୟୁଦେବ ଏ ପୁଷ୍ପ ମଉଳିବା ପୂର୍ବରୁ ତୁମ ପୁତ୍ର ମାରୁତିଙ୍କୁ ସକୁଶଳେ ତୁମ ସମ୍ମୁଖକୁ ଆଣିବି। ଇଏ ମୋ ପ୍ରତିଜ୍ଞା।
ବାୟୁଦେବ, ଏ ବାୟୁଦେବ କ'ଣ କରୁଛନ୍ତି? କୋଉ ଅଧିକାରରେ ଏ ବଚନ ଦେଉଛନ୍ତି ସେ ବାଳକର ମାଙ୍କୁ ଯେ ତାଙ୍କ ପୁତ୍ରଙ୍କୁ କୁଶଳତାର ସହ ତାଙ୍କୁ ଫେରେଇ ଦେବେ? ସେ ମୋର କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି। ଏହା ହେଉଛି ଅନୁଚିତ।
ଅନୁଚିତ କାର୍ଯ୍ୟ ତ ଆପଣ କରୁଛନ୍ତି ଦେବରାଜ।
ପ୍ରଣାମ ଦେବଗୁରୁ ବୃହସ୍ପତି।
ଜଣେ ଅବୋଧ ବାଳକ ଉପରେ ବଜ୍ର ପରି ପ୍ରାଣଘାତୀ ଅସ୍ତ୍ରର ପ୍ରହାର କରିଛନ୍ତି ଆପଣ। ଆପଣଙ୍କ ହାତ ଥରି ଉଠିଲାନି ଏପରି କାର୍ଯ୍ୟ କଲାବେଳେ?
ଅବୋଧ ବୋଲି ଆଦୌ କୁହନ୍ତୁ ନାହିଁ ଦେବଗୁରୁ ବୃହସ୍ପତି। ଯଦି ସେ ମୋତେ କ୍ଷମା ମାଗିଥାନ୍ତେ ତେବେ ଏମିତି ମୁଁ କେବେ ବି କରିନଥାନ୍ତି। କିନ୍ତୁ ସେ ଜଣେ ଉଦଣ୍ଡ ବାଳକ। ମୁଁ ଯାହା ବି କରିଛି ତାହା ଉଚିତ କରିଛି। ସୃଷ୍ଟିର ବିଧାନ ଆଉ ନିୟମ ଅନୁସାରେ ମୁଁ ନିଶ୍ଚୟ ନ୍ୟାୟ କରିଛି।
ନ୍ୟାୟ? ଯଦି ଏହାକୁ ଆପଣ ନ୍ୟାୟର ସଂଜ୍ଞା ଦେଉଛନ୍ତି, ତେବେ ଆପଣଙ୍କ ନ୍ୟାୟର ପରିଭାଷାରେ ସୁଧାରର ଆବଶ୍ୟକତା ଅଛି।
ନ୍ୟାୟ ଅନ୍ୟାୟର ଜ୍ଞାନ ମୋର ଅଛି ଦେବଗୁରୁ ବୃହସ୍ପତି। ମୁଁ ଦେବତାଙ୍କର ରାଜା, ଦେବରାଜ ଇନ୍ଦ୍ର। ମୁଁ ସମସ୍ତ ସୃଷ୍ଟି ଏବଂ ପ୍ରକୃତିକୁ ବିଧାନ ଏବଂ ନିୟମ ଅନୁସାରେ ସଞ୍ଚାଳିତ କରିବାର ଉତ୍ତରଦାୟିତ୍ୱ ମୁଁ ନେଇଛି। ସେ ବାଳକ ଘୋର ଅପରାଧ କରିଥିଲେ।
ଇନ୍ଦ୍ରଦେବ, ଅପରାଧ ପଛରେ କୌଣସି ଅପରାଧର ଭାବନା ଥିଲା କି ନାହିଁ, ଅପରାଧ କରିବା ବାଳକର ବୟସ କେତେ ଥିଲା, ଏସବୁକୁ ଧ୍ୟାନରେ ରଖି ନ୍ୟାୟକର୍ତ୍ତା ଦଣ୍ଡ ଦେବା ଆବଶ୍ୟକ। ଜଣେ ବାଳକ ଯେତେ ଘୋର ଅପରାଧ କରୁ ହେଲେ ସଂସାରର କୌଣସି ବିଧାନରେ ଜଣେ ଅବୋଧ ବାଳକ ପାଇଁ ମୃତ୍ୟୁ ଦଣ୍ଡର ବ୍ୟବସ୍ଥା କେବେ ହୋଇପାରିବନି। ଯଦି କେହି ଏପରି କରିଥାଏ ତେବେ ସେ ସ୍ୱୟଂ ଅପରାଧୀ ପାଲଟିଯିବ।
ଦେବଗୁରୁ ବୃହସ୍ପତି, ଯଦି ଆପଣଙ୍କୁ ଏମିତି ପ୍ରତୀତ ହେଉଛି ଯେ ମୁଁ ଅନ୍ୟାୟ କରିଛି, ତେବେ ମୁଁ ଏବେ ଏଇ କ୍ଷଣି ଆପଣଙ୍କୁ ଦେବ ସଂହିତା ଦେଖେଇ ଦେଉଛି, ଯେଉଁଥିରେ କୋଉଠି ବି କେବେ ବି ବୟସ କିମ୍ବା ବାଳକ କଥା ଉଲ୍ଲେଖ କରାଯାଇ ନାହିଁ। ପ୍ରକୃତି କାର୍ଯ୍ୟରେ ହସ୍ତକ୍ଷେପ କରିଥିବା ବ୍ୟକ୍ତିକୁ କେବଳ ଦଣ୍ଡ ହିଁ ମିଳିଥାଏ। ଏ ଦଣ୍ଡ କେବେ କେବେ ପ୍ରକୃତି ଦେଇଥାଏ ଅଥବା ମୋ ପରି ଦେବତା ଦେଇଥାନ୍ତି। ଏହି ନ୍ୟାୟ ବ୍ୟବସ୍ଥା ଅଛି ଦେବ ସଂହିତା ଗ୍ରନ୍ଥରେ। ଦେବ ସହାଦ୍ରି, ଯାଅ ଯାଇ ଦେବ ସଂହିତା ନେଇ ଆସ ଆଉ ଦେଖାଅ ଦେବଗୁରୁ ବୃହସ୍ପତିଙ୍କୁ, ଯିଏ ସ୍ୱୟଂ ବ୍ରହ୍ମଦେବଙ୍କ ସହିତ ମିଶି ଏ ଗ୍ରନ୍ଥ ଲେଖିଛନ୍ତି।
ଏଇ ମୁହୂର୍ତ୍ତରେ ପ୍ରମାଣିତ ହେଇଯିବ ଯେ ମୁଁ ଯାହା କହୁଥିଲି ତାହା ସତ୍ୟ ଅଥବା ଦେବଗୁରୁ ଯାହା କହୁଛନ୍ତି ତାହା ସତ୍ୟ।
ଦେବ ସଂହିତାର ନିୟମାବଳୀ ମୋତେ ଭଲ ଭାବରେ ଜ୍ଞାତ ଅଛି ଦେବରାଜ ଇନ୍ଦ୍ର, କିନ୍ତୁ ଏମିତି ଏକ ଅବୋଧ ବାଳକ ଯାହାର ଜନ୍ମ ହିଁ ଦେବ କାର୍ଯ୍ୟର ସିଦ୍ଧି ପାଇଁ ହୋଇଥିଲା, ତାର ଅନ୍ତ କରି ଆପଣ ସ୍ୱୟଂ ଦେବତାଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ମାର୍ଗରେ ବାଧା ଉତ୍ପନ୍ନ କରିଦେଇଛନ୍ତି।
ଦେବତାଙ୍କ କାର୍ଯ୍ୟର ଚିନ୍ତା ଆପଣ କରନ୍ତୁ ନାହିଁ ଦେବଗୁରୁ, ସମୟ ଆସିଲେ ଆପେ ଆପେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଇଯିବ।
ବାସ୍, ମୋର ଯେତିକି ବୁଝିବା କଥା ଆପଣଙ୍କୁ ମୁଁ ସେତିକି ବୁଝି ସାରିଛି। ତଥାପି ଆପଣ ନିଜକୁ ଉଚିତ ବୋଲି କହୁଛନ୍ତି ଦେବରାଜ ଇନ୍ଦ୍ର। ମୁଁ ଦେବଗୁରୁ ବୃହସ୍ପତିର କଥା ଯଦି ଆପଣଙ୍କୁ ଅସତ୍ୟ ପ୍ରତୀତ ହେଉଛି, ତେବେ ମୋ ପାଇଁ ଦେବଗୁରୁ ପଦ ତ୍ୟାଗ କରିବା ହିଁ ଉଚିତ ହେବ।
ଦେବଗୁରୁ ତ ରୁଷ୍ଟ ହୋଇ ଚାଲିଗଲେ। ଦେବଗୁରୁ ତ ନିଜର ପଦ ତ୍ୟାଗ କରିଦେଲେ।
ଏସବୁ କଣ ହଉଛି ସ୍ୱାମୀ? ଦେବତାଙ୍କର ରାଜା ହିଁ ମଧ୍ୟ ଇନ୍ଦ୍ର ଏପରି କାର୍ଯ୍ୟ କଲେ, ଆଉ ତାକୁ ଉଚିତ ବୋଲି ବି କହୁଛନ୍ତି।
ଏହା ଦେବତାଙ୍କ ରାଜା ହେବାର ଅଭିମାନ ଥିଲା ପ୍ରିୟେ, ଯାହା ଦେବରାଜ ଇନ୍ଦ୍ରଙ୍କୁ ଦୃଷ୍ଟିହୀନ କରିଦେଲା। ଯେଉଁ କାରଣରୁ ତାଙ୍କୁ ନା ମାରୁତିଙ୍କର ଅବୋଧ ଚପଳପଣ ଦେଖାଗଲା, ଆଉ ନା ତାଙ୍କୁ ଜଣେ ମାତାଙ୍କର ତାଙ୍କ ପୁତ୍ର ପାଇଁ ପୀଡ଼ା। ଇନ୍ଦ୍ରଦେବଙ୍କ ଗର୍ବର ପରାକାଷ୍ଠା ହେଉଛି ଏସବୁ। କିନ୍ତୁ ଦେବୀ ଅଞ୍ଜନାଙ୍କ ମମତାର ପରାକାଷ୍ଠା ବି ଏ ଘଟଣାରେ ନିହିତ ଥିଲା। ସେ କୌଣସି ବି ପରିସ୍ଥିତିରେ ନିଜର ପୁତ୍ର ନିକଟରେ ପହଞ୍ଚିବାକୁ ଚାହୁଁଥିଲେ। ତାଙ୍କ ମମତା ତ ବାୟୁଦେବଙ୍କୁ ବି ବିବଶ କରିଦେଲା ଯେ ସେ ତାଙ୍କ ପୁତ୍ରକୁ କୁଶଳତାର ସହ ଫେରେଇ ଆଣିବେ। ଏପଟେ ବାୟୁଦେବଙ୍କ ବଚନର ପରାକାଷ୍ଠାକୁ ଦେଖ, ଯଦି ସେ ମାରୁତିଙ୍କୁ କୁଶଳତାର ସହ ଫେରେଇ ନ ଆଣନ୍ତି, ତେବେ ସେ ତାଙ୍କର ଦେହତ୍ୟାଗ କରିଦେବେ। ଏ ତିନି ପରାକାଷ୍ଠା ମାରୁତିଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିଦେଇଥିଲା।
ମୁଁ ଆପଣଙ୍କୁ କହିଥିଲି ମାରୁତିଙ୍କୁ ଉଡ଼ିବାର ଶିକ୍ଷା ଦିଅନ୍ତୁ ନାହିଁ, ସେ ଅବୋଧ ବାଳକ। ଆପଣ ମୋ ପୁତ୍ରଙ୍କୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ମୋ ମାରୁତିଙ୍କୁ।
ମୁଁ ସମସ୍ତ ଗ୍ରହ ନକ୍ଷତ୍ର ଏବଂ ଦେବତାମାନଙ୍କୁ ସାକ୍ଷୀ ରଖି ତମକୁ ଏହି ବଚନ ଦଉଛି ଯେ ମୁଁ ସ୍ୱୟଂକୁ ସମାପ୍ତ କରିବା ପର୍ଯ୍ୟନ୍ତ ତୁମ ପୁତ୍ର ମାରୁତିଙ୍କୁ ସୁରକ୍ଷିତ ଭାବରେ ଫେରେଇ ଆଣିବି। ଇଏ ହେଉଛି ଅଟଳ ପ୍ରତିଜ୍ଞା ମୋର। ମାରୁତି ପୁତ୍ର ମୋର, ଏଭଳି ଦୁର୍ଘଟଣା ଘଟିବ ବୋଲି ମୁଁ ଜାଣିନଥିଲି। ମୁଁ ଯାହା କିଛି ବି କରିପାରିବି ଅବଶ୍ୟ କରିବି ତୁମରି ପାଇଁ।
ପ୍ରଭୁ, ବାୟୁଦେବ ଚିନ୍ତାରେ ଅଛନ୍ତି ଯେ ସେ କୁଆଡ଼େ ଯିବେ।
କ୍ରୋଧ, କ୍ଷୋଭ ଏବଂ ଅପାର ଦୁଃଖ ଏ ଅନ୍ତର୍ମନର ଏମିତି ସ୍ଥିତି ଯେଉଁଥିରେ ବିବେକ ବି କାର୍ଯ୍ୟ କରିବା ବନ୍ଦ କରିଦେଇଥାଏ। ତାହା ବାୟୁଦେବଙ୍କ ସାଥିରେ ମଧ୍ୟ ହେଉଥିଲା। ମାରୁତିଙ୍କୁ ସେ ପୁତ୍ରବତ୍ ପ୍ରେମ କରୁଥିଲେ, ସେଥିପାଇଁ ଅପାର ଦୁଃଖର ସାଗରରେ ବୁଡ଼ି ଯାଇଥିଲେ। କିନ୍ତୁ ଏହା ବି ଶାଶ୍ୱତ ସତ୍ୟ ପ୍ରିୟ ଯେ ବିପତ୍ତି ଏବଂ ଦୁଃଖ ସମୟରେ ମାତା ପିତା ଅବା ଭାଇ ବନ୍ଧୁ ହିଁ ସାହାଯ୍ୟ କରିଥାନ୍ତି। ସମସ୍ତଙ୍କର ଅନ୍ତିମ ଆଶା ନିଜ ଲୋକଙ୍କ ପାଖରେ ହିଁ ଥାଏ। ସେଥିପାଇଁ କେବେ ବି ମାତା ପିତା ଓ ଭାଇ ବନ୍ଧୁଙ୍କ ସହିତ ମତଭେଦ ଏବଂ ମନୋମାଳିନ୍ୟ କରିବା ଉଚିତ ନୁହେଁ। ଅନ୍ତକାଳରେ ସେମାନେ ହିଁ ସହାୟକ ହୁଅନ୍ତି। ବାୟୁଦେବଙ୍କର ଯଦି କେହି ନିଜର ଥିଲେ ଏ ସଂସାରରେ, ତେବେ ସେମାନେ ତ୍ରିଦେବ ହିଁ ଥିଲେ। ସେଥିପାଇଁ ସେ ତାଙ୍କରି ଶରଣକୁ ଗଲେ।
ହେ ଜଗତ ପାଳକ ଶ୍ରୀହରି ବିଷ୍ଣୁ, ହେ ଜଗତ କର୍ତ୍ତା ବ୍ରହ୍ମଦେବ, ହେ ଦେବଙ୍କର ଦେବ ମହାଦେବ, ଏବେ ଆପଣଙ୍କ ସମ୍ମୁଖରେ ଅବୋଧ ମାରୁତି। ଆପଣ ତ୍ରିଦେବଙ୍କ ସମ୍ମୁଖରେ ତ ସଂସାରର କୌଣସି କଥା ଗୁପ୍ତ ନାହିଁ। ଜଣେ ଅବୋଧ ବାଳକ ଯିଏ ନିଜ ମାତାଙ୍କ ନେତ୍ରରେ ଅଶ୍ରୁ ଦେଖି ତାଙ୍କ ଦୁଃଖ ଦୂର କରିବା ପାଇଁ ସୂର୍ଯ୍ୟଲୋକ ଯାଏ ଚାଲି ଆସିଲେ। ମାରୁତି ତାଙ୍କର ଚପଳତା ଯୋଗୁଁ ସୂର୍ଯ୍ୟଦେବଙ୍କୁ ଗ୍ରାସ କରିଥିଲେ। ହେଲେ ଇନ୍ଦ୍ରଦେବ ତ ବାଳକ ନୁହନ୍ତି ଯେ ତାଙ୍କୁ ଏକଥା ବି ଜ୍ଞାତ ନାହିଁ ଜଣେ ବାଳକକୁ କେତେ ଦଣ୍ଡ ଦେବା ଆବଶ୍ୟକ। ହେ ତ୍ରିଦେବ, ଅନ୍ୟାୟ ହେଇଛି ଏ ନିଷ୍ପାପ ବାଳକ ସହିତ। ଇନ୍ଦ୍ର ବଜ୍ର ପ୍ରହାର କରିଛନ୍ତି ୟାଙ୍କ ଉପରେ। ପ୍ରଶ୍ନ ବଚନକୁ ନେଇ ନୁହେଁ ଯାହା ମୁଁ ଦେବୀ ଅଞ୍ଜନାଙ୍କୁ ଦେଇଛି, ନା ଏ ପ୍ରଶ୍ନ ଜଣେ ମାର ବିଳାପକୁ ନେଇ। ପ୍ରଶ୍ନ ହେଉଛି ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା କରାଯାଇଥିବା ଅନ୍ୟାୟପୂର୍ଣ୍ଣ କାର୍ଯ୍ୟକୁ ନେଇ। ପ୍ରଶ୍ନ ହେଉଛି ଏ ଅବୋଧ ବାଳକର ଜୀବନକୁ ନେଇ, ଯାହାର ଜନ୍ମ ହେଇଥିଲା ଏକ ମହାନ ଉଦ୍ଦେଶ୍ୟକୁ ନେଇ। ପ୍ରଶ୍ନ ହେଉଛି ଜଗତ ସମ୍ମୁଖରେ ଦେବତାମାନଙ୍କର କେଉଁ ନ୍ୟାୟ ରୂପ ପ୍ରସ୍ତୁତ କରିବା ଆମେ? ହେ ମହାଦେବ, ଆପଣଙ୍କ ନ୍ୟାୟ ତ ସର୍ବବିଦିତ। ଆପଣ ମାର୍କଣ୍ଡେୟଙ୍କୁ ଯମରାଜଙ୍କର ମୃତ୍ୟୁ ଫାଶରୁ ମୁକ୍ତ କରିଦେଇ ତାଙ୍କୁ ଜୀବନଦାନ ଦେଇଥିଲେ। ଆପଣ ଜଗତର କଲ୍ୟାଣ ପାଇଁ କାଳଙ୍କୁ ପୁନଃ ଜୀବନଦାନ ଦେଇଥିଲେ। ଯେତେବେଳେ କାର୍ତ୍ତିକେୟଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥିଲା, ଆପଣ ମାରୁତିଙ୍କୁ ବି ଜୀବନ ଦାନ ଦେଇଦିଅନ୍ତୁ ପ୍ରଭୁ। ପୁନଃ ଜୀବିତ କରିଦିଅନ୍ତୁ ତାଙ୍କୁ, ଜୀବିତ କରିଦିଅନ୍ତୁ ମୋ ମାରୁତିଙ୍କୁ। ୟାଙ୍କୁ ପୁନଃ ଜୀବିତ କରିଦିଅନ୍ତୁ ମହାଦେବ।
ହେ ଭୋଳାନାଥ, ହେ କରୁଣା ସାଗର, ହେ କୃପା ସିନ୍ଧୁ, ଗୋଟେ ସମୟରେ ଆପଣଙ୍କ କୃପା ପ୍ରସାଦ ରୂପରେ ମାରୁତି ମୋ ପଣତକୁ ଆସିଥିଲେ। ଆଜି ପୁନଃ ମୋ ପଣତ ଶୂନ୍ୟ ହେଇଯାଇଛି। ଏହାକୁ ପୁନଶ୍ଚ ପୂର୍ଣ୍ଣ କରିଦିଅନ୍ତୁ ଭୋଳାନାଥ। ମୁଁ ଶପଥ କରୁଛି ଯେ ଯଦି ଏ କମଳ ପୁଷ୍ପ ମଉଳିବା ପୂର୍ବରୁ ମୋ ମାରୁତି ସକୁଶଳ ଫେରି ନ ଆସନ୍ତି, ତେବେ ମୁଁ ଆପଣଙ୍କ ପୂଜାରିଣୀ ଅଞ୍ଜନା ଏହିଠାରେ ଆପଣଙ୍କ ସମ୍ମୁଖରେ ନିଶ୍ଚୟ ପ୍ରାଣତ୍ୟାଗ କରିବି।